ଜିଲ୍ଲା କୋର୍ଟ ପରିସରରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ବାର୍ ଆସୋସିଏସନ ମିଳିତ ଆନୁକୂଲ୍ୟରେ ପୁରୁଣା କୋର୍ଟ ପରିସରରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ନିରୋଗ ରହିଲେ ଆମେ ସମସ୍ତେ ଏହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରିପାରିବା। ସ୍ୱାସ୍ଥ୍ୟ ଆମମାନଙ୍କର ସବୁଠାରୁ ବଡ଼ ସମ୍ପଦ, ଏହାର ଯତ୍ନ ଆମର କର୍ତ୍ତବ୍ୟ ବୋଲି ଅଧ୍ୟକ୍ଷ କହିଥିଲେ। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର ଡାକ୍ତର ଦେବାଶିଷ ଷଡ଼ଙ୍ଗୀ, ଡକ୍ଟର ରୋଶନ ସାହୁ, ଡକ୍ଟର ଶ୍ରୋତାଙ୍କ ଦାସ ଯୋଗଦେଇ ଜିଲ୍ଲା କୋର୍ଟର ସମସ୍ତ ନ୍ୟାୟାଧୀଶ ଓ ଆଡଭୋକେଟଙ୍କ ସହ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ କରିଥିଲେ। ଏହି ଶିବିରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁ ପରିଚାଳନା କରି ପ୍ରତି ମାସରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କରାଯିବାର ପ୍ରସ୍ତାବ ଅଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବାର୍ ଆସୋସିଏସନର ସଭାପତି ଆଡଭୋକେଟ୍ ଧ୍ରୁବ ଚରଣ ଜେନା ଓ ସମ୍ପାଦକଙ୍କ ସହିତ କୋର୍ଟର କର୍ମଚାରୀ, ପିଏଲ୍ପି ମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ସୁମିତ୍ରା ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ାର ସଚିବ।
ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ବିଚାରପତିମାନେ ତ ବିଚାରରେ ବ୍ୟସ୍ତ ରହିବା କଥା, କିନ୍ତୁ ସ୍ୱାସ୍ଥ୍ୟରେ ବ୍ୟସ୍ତ ରହିବେ?
ଦେଖନ୍ତୁ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ ଯଦି ସ୍ୱାସ୍ଥ୍ୟ ରହିବନି, ତାହେଲେ ଆମେ କାମ କେମିତି କରିବା? ଆଜି ଗୋଟେ ଇନିସିଏଟିଭ୍ ନିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଏବଂ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ମିଶିକି ଗୋଟେ ମିଳିତ ଆନୁକୂଲ୍ୟରେ ଆମେ ଆଜି ହେଲ୍ଥ କ୍ୟାମ୍ପ ଏଠି କେନ୍ଦ୍ରାପଡ଼ା କୋର୍ଟ ପରିସରରେ କରୁଛୁ। ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଫ୍ରି ଚେକଅପ୍ କରିପାରିବେ। ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ।
କୋଉମାନେ ସେବାରେ ସେବା ପାଇବେ?
ଆଜି ଆମେ ସନସାଇନ୍ ହସ୍ପିଟାଲରୁ ଡାକିଛୁ। ଏଠି ସମସ୍ତଙ୍କୁ ଆଲାଉଡ୍ ଅଛି। ଜେନେରାଲ ଲୋକ ଆସୁଛନ୍ତି, all the advocates, all the judicial officers, ସମସ୍ତଙ୍କୁ ପରମିସନ୍ ଅଛି।
ଏଇ ଜଜେସ୍ ଏରିଆ ହବ ନା ଆଉ ଆଗାମୀ ଦିନରେ ଆଉ କିଛି ନୂଆ କିଛି ଅଛି?
ଆମେ ଯେମିତି ସାର୍, ଆପଣ ଅନରେବଲ୍ ସେସନ୍ ଜଜ୍ ସାର୍ କହିଲେ କି ଆମେ ପ୍ରତ୍ୟେକ ମାସରେ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଛୁ।
ହେଲ୍ଥ କ୍ୟାମ୍ପ ସହିତ ମେଡିସିନ ଫେଡିସିନ ଯୋଗାଇ
ସବୁ ଆମେ ପ୍ରେସକ୍ରାଇବ୍ କରିବୁ। ଯାହା ଡକ୍ଟର୍ସ ମାନେ ଆସିଛନ୍ତି ସନସାଇନ୍ ହସ୍ପିଟାଲରୁ, ସେମାନେ ଯାହା ପ୍ରେସକ୍ରାଇବ୍ କରିବେ, that ଚେଷ୍ଟା କରିବୁ କି ଫ୍ରି ଅଫ୍ କଷ୍ଟରେ ଦେବା ପାଇଁ। Thank you so
Dhrubacharan Jena, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ କରାଯିବ?
ଆଜି ଆମେ ଗୋଟେ 2-3 ମାସ ତଳେ ଡିସାଇଡ୍ କରିଥିଲୁ ଫ୍ରି ହେଲ୍ଥ କ୍ୟାମ୍ପ କରିବା ପାଇଁ in collaboration with District Legal Cell Authority। ସେଇଟା ଆଜି ହେଇଛି। ଆଉ ବନ୍ଧୁମାନେ, ଜୁଡ଼ିସିଆଲ ଅଫିସର ଫ୍ରିରେ ଦେଇ ଚେକଅପ୍ କରିପାରିବେ। ଆମେ ମଧ୍ୟ ପ୍ରପୋଜାଲ ରଖିଛୁ, ଆର ମାସରେ ହଉ ନହେଲେ ତାର ମାସରେ ଆଉ ଗୋଟେ କରିବୁ, I camp କରିବୁ, ଆଉ ଗୋଟେ ହେଲ୍ଥ କ୍ୟାମ୍ପ କରିବୁ। ଡିସେମ୍ବର ମାସ ଭିତରେ ଆଉ ଦୁଇଟା କରିବୁ।
ଏଇ ହେଲ୍ଥ କ୍ୟାମ୍ପର ଉଦ୍ଦେଶ୍ୟ କ'ଣ?
ହେଲ୍ଥ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ, ଓକିଲମାନେ ଆର ବର୍ଷ ବହୁତ ଦେହ ଖରାପ ହେଇକି ବହୁତ କ୍ଷତିଗ୍ରସ୍ତ ହେଲେ। ଏଥରକ ଆମେ ଚିନ୍ତା କଲୁ ବସିକି ସାର୍, ନାଇଁ, ଏଥରକ ଆମେ ହେଲ୍ଥ କ୍ୟାମ୍ପ କରିବୁ, ବାର ବାର ହେଲ୍ଥ କ୍ୟାମ୍ପ କରିବୁ। ଓକିଲମାନେ ଟେଷ୍ଟ ପ୍ରକୃତରେ ସେମାନଙ୍କ ରୋଗ କେମିତି ସୁସ୍ଥ ହେବେ, ମାନେ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆମର ନିଶ୍ଚିତ ଭାବରେ ହେଲ୍ଥ କ୍ୟାମ୍ପ ଗୋଟେ ନିହାତି ଦରକାର। ସେଇଥିପାଇଁ ଏଥର କଲୁ ଆଉ ଆଗକୁ ବି ଚିନ୍ତା କରୁଛୁ କରିବୁ। ଆଉ ରକ୍ତ ପାଇଁ ଆଉ ଚିନ୍ତା କରୁଛୁ ରକ୍ତଦାନ କରିବା ପାଇଁ କିଛି ଗୋଟେ କ୍ୟାମ୍ପ କରିବୁ ଆପଣ।
ଆମେ ଗୋଟେ ଅଭିନବ ପ୍ରୟାସ ଆମେ ଆରମ୍ଭ କରିଛୁ। ଇଏ ଯେମିତି ଆମର ଆଜି ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟିର କୋଲାବୋରେସନ୍ ହେଲ୍ଥ କ୍ୟାମ୍ପ କରାହେଉଛି ଏବଂ ଏଇଟା ହେଉଛି ଆରମ୍ଭ ମାତ୍ର। ଆମେ ଡିସାଇଡ଼୍ କରିଛୁ, ବୋଥ୍ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି, ଆମେ ପ୍ରତି ମାସରେ କରିବାକୁ ଚେଷ୍ଟା କରିବୁ ଏବଂ ଯେଉଁମାନେ ପ୍ରକୃତରେ କୌଣସି ଅର୍ଥ ଅଭାବରୁ କୌଣସି ହେଲ୍ଥ ରିଲେଟେଡ଼ ଟେଷ୍ଟ କରିବାକୁ ଡରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଆସିକି, ଆମର ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ସେମାନେ ବହୁତ ନାଁ କରିଛନ୍ତି ମେଡ଼ିକାଲ ସାଇନ୍ସରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଆମେ ଯେଉଁ ପ୍ରୟାସ ଆରମ୍ଭ କରୁଛୁ, ସେ ପ୍ରୟାସର ସଦୁପଯୋଗ କରନ୍ତୁ ଏବଂ ବହୁ ସଂଖ୍ୟାରେ ଆସିକି ନିଜର ହେଲ୍ଥ ରିଲେଟେଡ଼ ଟେଷ୍ଟ ମାନ କରନ୍ତୁ। ସେମାନେ ଦେଖିବେ, ନିଶ୍ଚିତ ଭାବେ ଏଥିରୁ
ଉପଯୁକ୍ତ ସେବା ପାଇବେ।
ଉପଯୁକ୍ତ ସେବା ପାଇବେ ଏବଂ ଡେଫିନେଟଲି ତାଙ୍କୁ ଜଣେଇ ଦେବେ, ତ ସେମାନେ ଜାଣିପାରିବେ ସେମାନେ ତାଙ୍କର ସ୍ୱାସ୍ଥ୍ୟ କେଉଁ ଭଳି ଅଛି, ସୋ that ସେମାନେ ଆଉ ଭବିଷ୍ୟତରେ ଗୋଟେ ବେଟର୍ ଟ୍ରିଟମେଣ୍ଟ ପାଇଁ ସେମାନେ ଅନ୍ୟ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ ବା ଯେଉଁ ଡାକ୍ତରମାନେ ତାଙ୍କୁ ଟେଷ୍ଟ କରିବେ, ତାଙ୍କ ସହିତ ମଧ୍ୟ ପରାମର୍ଶ କରିବେ। Thank you.
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।